ଜୟ ଜଗନ୍ନାଥ। ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଗୋଟେ ନୂଆ ଟପିକ୍ ନେଇକି ଭିଡ଼ିଓ ଆଣିଛି। ତ ଗୋଲ୍ଡ ବିଷୟରେ ଆପଣଙ୍କୁ ବୁଝେଇଥିଲି, ବର୍ତ୍ତମାନ ମୁଁ ସିଲଭର ବିଜ୍ ବିଷୟରେ ବୁଝେଇବି। ସିଲଭର ବିଜ୍ ଇଟିଏଫ୍ଟା ହେଉଛି ଆମର ବ୍ୟାଙ୍କ ନିଫ୍ଟି ଇଟିଏଫ୍ ଯେମିତି ଭୋଲାଟାଇଲ୍, ତ ଇଏ ବି ସେମିତି ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ ଆପଣଙ୍କୁ ବୁଝେଇ ଦେଉଛି, ଏମିତି ଯିବ ଅପ୍ ଡାଉନ୍, ତାପରେ ଉପରକୁ ଯିବ, ତାପରେ ଆଉ ଟିକେ ଉପରକୁ, ଏମିତି ଏଇ ଟାଇପ୍ର ଅପ୍ ଡାଉନ୍ ହେବ। ତ ଏଇଠି ଆମକୁ ସୁଇଙ୍ଗ କରିବା ପାଇଁ ଭଲ ହୁଏ। ତ ଗୋଟେ ଆକାଉଣ୍ଟରେ ଆପଣ ଦୁଇଟା କେମିତି ସିଲଭର ଇଟିଏଫ୍ ଆପଣ କିଣିକି ରଖିବେ? ଧରନ୍ତୁ ଦୁଇଟା ଆକାଉଣ୍ଟ ରଖିଲେ, ତାହେଲେ ଦୁଇ ଦୁଇ ଚାରିଟା ରଖିବେ। ତ ଦୁଇଟା ତିନିଟା ଆକାଉଣ୍ଟ ମୁଁ କ'ଣ ପାଇଁ କହୁଛି, ସେଇଟା ମୁଁ ଯେତେବେଳେ ଆଗକୁ ଆପଣଙ୍କୁ ବୁଝେଇବି ତ ଆପଣ ଜାଣିପାରିବେ। ତ ମୁଁ ଦୁଇଟା ସିଲଭର ଯେଉଁ ଆପଣଙ୍କର ଇଟିଏଫ୍ ଅଛି, ସେଇଟା ମୁଁ କହୁଛି। ଆଉ ମୁଁ କେବେ ବି ଆପଣଙ୍କୁ ଅପସନ୍ ଚେନ୍ କି ଏମସିଏକ୍ସ ଏଥିରେ ଆପଣଙ୍କୁ ନିବେଶ କରିବା ପାଇଁ ମନା କରୁଛି। କ'ଣ ପାଇଁ? ଏଇ ଜିନିଷଟା କଲେ ଆପଣଙ୍କର ମୂଳ ପଇସା ପଳେଇବ। ମେନ୍ ହେଉଛି ଆମର ଗରିବ ଶ୍ରେଣୀ, ମାନେ ସାଧାରଣ ଶ୍ରେଣୀ ଲୋକ ଯେଉଁମାନେ ଅଛନ୍ତି, ଆମେ ମାର୍କେଟ ଯେଉଁ ପଇସା କିଛି ଜେନେରେଟ୍ କରିବା କହୁଛେ କିଛି ପରସେଣ୍ଟେଜରେ, ତ ଆମକୁ ମୂଳ ପଇସାଟାକୁ ସେଫ୍ ରଖିବା ପାଇଁ ପଡ଼ିବ। ତ ମୂଳ ପଇସାକୁ ସେଫ୍ ରଖିବା ପାଇଁ ହେଲେ ଆମକୁ ଇଟିଏଫ୍କୁ ଆସିବା ପାଇଁ ପଡ଼ିବ। ଇଟିଏଫ୍ ହେଉଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟା ଆପଣଙ୍କୁ ଆଗରୁ ମୁଁ ବୁଝେଇ ଆସିଛି। ଯଦି ଜାଣିନାହାନ୍ତି, ତାହେଲେ ଆପଣ ଯାଇକି ଦେଖିପାରିବେ, ତଳେ ମୋର ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ମୂଳ ପଇସା ଆମର ହରେଇବାର ନାହିଁ। ମୂଳ ପଇସା ଯଦି ଥିବ, ତାହେଲେ ଆମେ ଧୀରେ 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 କରି ବହୁତ ପଇସା ଟ୍ରେଡ଼ିଂ କରିକି ଇଟିଏଫ୍ ଯେଉଁ ସେଫ୍ ଟ୍ରେଡ଼ିଂରୁ ବନେଇ ପାରିବା। ମୁଁ ବନଉଛି, ଆପଣ ବି ଆଶା କରିବି ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଆପଣ ବନେଇ ପାରିବେ। ଆଉ ଯେଉଁଟା ଠିକ୍, ସେଇ ଜିନିଷଟା ହିଁ ମୁଁ ବତେଇବି, କୌଣସି ଖରାପ ଜିନିଷ ମୁଁ ବତେଇବିନି। ଯେ ମେନ୍ ଯେଉଁ ଆମ ମୂଳ ପଇସା ଯେଉଁ କଷ୍ଟ କରିକି ଆମେ ଆଣିଥିବା, ସେଇ ପଇସା ଯେମିତି ଆମର ମାନେ ଲସ୍ ଯିବନି, ସବୁବେଳେ ମୂଳ ପଇସା ଆମ ପାଖରେ ଥିବ। ତ ମୁଁ ଆଜି ସିଲଭର ବିର ଦୁଇଟା ଇଟିଏଫ୍ ବତେଇବି, ଯେଉଁଟାକି ଆପଣ ଧରନ୍ତୁ କିଣିକି ରଖିପାରିବେ। ମାନେ ମୁଁ କିଣିକି ରଖୁଛି, ତ ଆପଣଙ୍କ ଇଚ୍ଛା, ଆପଣ କିଣିବେ ନ କିଣିବେ ସେଇଟା ଆପଣଙ୍କ କଥା। ଆଉ ଗୋଲ୍ଡ ସିଲଭର ଆଗରେ ଏମିତି ସୁବିଧା ନଥିଲା, ବର୍ତ୍ତମାନ କିନ୍ତୁ ସେଇ ସୁବିଧା ଇଟିଏଫ୍ ଆଣିକି ଦେଇଛି, ଯେଉଁଟାକି ଆମେ ଭଲ ପଇସା ଭଲ ପରସେଣ୍ଟେଜରେ ଆମେ ରିଟର୍ଣ୍ଣ କରିପାରିବା। ଆଉ ଆଗରୁ ପ୍ରଥମେ ଏମିତି ମୁଁ ଯେଉଁ କହିଲି, ଟ୍ରେଡ଼୍ କରି ହେଉନଥିଲା। ବର୍ତ୍ତମାନ କିନ୍ତୁ ଏଇ ଫେସିଲିଟି ଯେଉଁ ଆମକୁ ମିଳିଛି, ତାର ଆମେ କିଛିଟା ବେନିଫିଟ୍ ଉଠେଇବା। ଆଉ ଗୋଟେ ଜିନିଷ, ଅପସନ୍ ଟ୍ରେଡ଼ିଂରେ କି ଏମସିଏକ୍ସରେ ଆପଣ କୁହନ୍ତି ଯେ ସମସ୍ତେ ବତଉଥିବେ, ଆପଣ ଦେଖିଥିବେ ଯେ 10ଟାରୁ ଆମର ଯଦି 7ଟା କି 6ଟା ଟ୍ରେଡ଼୍ ଠିକ୍ ହେଇଗଲା, ତାହେଲେ ଠିକ୍। କିନ୍ତୁ ମୁଁ କହୁଛି, ମୁଁ 10ଟା ଟ୍ରେଡ଼୍ ନେଇଛି ମାନେ 10ଟା ସାରା ଟ୍ରେଡ଼୍ରେ ପ୍ରଫିଟ୍ ବୁକ୍ କରିବି। ମୋର ଗୋଟେ ବି 9 ହେବନି କି 8 ହେବନି। ପଇସା ଲଗେଇଛି ମାନେ 10, ମାନେ 10ରୁ ଟ୍ରେଡ଼୍ ମୋର ପୁରା ପରସେଣ୍ଟେଜରେ ମୁଁ ଲାଭରେ ଉଠେଇବାର ମୁଁ ଜାଣିଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ତ ମାର୍କେଟ ଅଛି ମାନେ ଆମକୁ ପ୍ରଫିଟ୍ ବୁକ୍ କରିବାର ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରଫିଟ୍। ଆଉ 10ରୁ 7 ହେବ, 6 ହେବ, ସେଇ ଜିନିଷ ନାହିଁ। 10ରୁ 10 ଆମେ ଯେମିତି ପ୍ରଫିଟ୍ ବୁକ୍ କରିବା, ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ସିଲଭର ବିଚ୍ଟା ହେଉଛି ଆପଣଙ୍କର ବହୁତ ସଲିଡ଼ ଜିନିଷ। କେତେବେଳେ ବି ମୁଁ କହିଦେଉଛି, ସୁନା ଆଉ ରୂପା ଯେଉଁଟା ସିଲଭର, ଏଇ ଜିନିଷ କେବେ ବି ଆପଣଙ୍କୁ ଠେଲାରେ, ମାନେ ବାହାରେ କେଉଁଠି କିଲୋ ପଲାରେ ବିକିବା ପାଇଁ ମିଳିବନି। ସବୁବେଳେ ଜାଣିଥିବେ, ତାକୁ ଲକର୍ ଭିତରେ ହିଁ ରଖିକି ଦୁଇ ଚାରିଟା ଗାର୍ଡ଼ ରହିବେ, ତାପରେ ଯାଇ ବିକ୍ରି ହେବ। କେବେ ବି ତାର ମାର୍କେଟ ଖସିବନି, ଦିନକୁ ଦିନ ସେ ଉଠି ଉଠି ଯାଉଛି। ତ ମୁଁ ସେଇ ଜିନିଷଟା ବତଉଛି ଆପଣଙ୍କୁ। ଆଉ ଗୋଟେ ଜିନିଷ କହି ରଖୁଛି ଆପଣଙ୍କୁ ଯେ ଯେଉଁ ଆପଣ ଇଣ୍ଡିକେଟର ଦେଖୁଛନ୍ତି, ଯେତେ ବି ଇଣ୍ଡିକେଟର ଅଛି, ସେଇ ଇଣ୍ଡିକେଟର ଗୁଡ଼ା ହେଇ ସାରିଲା ପରେ ଆପଣଙ୍କୁ ବତେଇବ। କେବେ ଆଗରୁ ବତେଇବନି ଯେ ମାର୍କେଟ ଉପରକୁ ଯିବ କି ମାର୍କେଟ ତଳକୁ ଆସିବ, କେବେ ବତେଇବନି। ଆପଣଙ୍କୁ 100% ଯେଉଁଟା ବି କହିବେ, ଆପଣଙ୍କୁ ଏକୁରେସି ସେମାନେ ବତେଇବେ ଯେ ଏଇ ଇଣ୍ଡିକେଟର ଲଗେଇଲେ ସେ ମାନେ 60% ଆପଣଙ୍କର ଠିକ୍ ହେଇପାରେ, 70% ଠିକ୍ ହେଇ। କେହି 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେନି ଯେ ଏଇ ଇଣ୍ଡିକେଟର ଲଗେଇଦେଲେ ହଁ, ୟା ପରେ ଏଇଠୁ ଧରନ୍ତୁ ଅପ୍କୁ ଯିବ, ଏଇଠୁ ଏଇ ତଳ ଲାଇନ୍ କଲେ ଏଇଠୁ ଡାଉନକୁ ଯିବ, ସେଇଟା କେହି ବତେଇ ପାରିବେନି। ଇଣ୍ଡିକେଟର ସବୁବେଳେ ଆପଣଙ୍କର ଯେତେବେଳେ ସରିଯାଏ ଟ୍ରେଡ୍, ତାପରେ ହିଁ ଇଣ୍ଡିକେଟର ଆପଣଙ୍କୁ ବତେଇଥାଏ, କେବେ ଆଗରୁ ବତେଇବନି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଫର୍ମୁଲା ଆପଣଙ୍କୁ ବତେଇବି, ସେ ଏଇ ସିଲଭର ବିଜ୍ର ଯେଉଁ ଭୋଲାଟାଇଲ୍ ଇଟିଏଫ୍ରେ ଆପଣ ନିହାତି ପ୍ରଫିଟ୍ ବନେଇ ପାରିବେ। ମୁଁ ବନଉଛି, ଆପଣଙ୍କୁ ସେଇଟା ମୁଁ ରେକମେଣ୍ଡ କରିପାରିବିନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଆପଣ ସେଇଟା ଇନଭେଷ୍ଟ କରିକି କେମିତି ପରସେଣ୍ଟେଜରେ ଆପଣ ବେନିଫିଟ୍ ନେବେ। ତ ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ ବତେଇ ଦେଇଥିଲି ଯେ ଷ୍ଟ୍ରାଟେଜି କ'ଣ ରହିବ, କେତେ ପରସେଣ୍ଟ, କେତେ ପରସେଣ୍ଟ। ତ ସିଲଭର ଯେଉଁଟା ମୋର ସିଲଭର ବିଚ୍ ଯେଉଁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ନିପନ ଇଣ୍ଡିଆର ସିଲଭର ବିଚ୍। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେଉଁ ସିଲଭର ବିଚ୍ଟା ନେବେ। ୟା ଷ୍ଟ୍ରାଟେଜି ମୁଁ ବତେଇଥିଲି ଯେ ଆପଣଙ୍କୁ 5%, 5%ର ଷ୍ଟ୍ରାଟେଜି ବତେଇଥିଲି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇବି, ଆପଣଙ୍କୁ ଦୁଇଟା ସିଲଭର କି ତିନିଟା ସିଲଭର କ'ଣ ପାଇଁ ମୁଁ କହୁଛି, ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରାଇସ୍ ଚାଲିଛି 87, 84 ଟଙ୍କା 75 ପଇସା ଚାଲିଛି। ତ 84 ଟଙ୍କା 75 ପଇସା, ୟାର ଯେତେବେଳେ 5% ଉପରକୁ ଯିବ, ଆପଣଙ୍କୁ କହିଥିଲି, 5% ଉପରକୁ ଗଲେ ଆପଣ ପ୍ରଫିଟ୍ ବୁକ୍ କରିବେ ପ୍ଲସ୍ ପ୍ରିନ୍ସିପାଲ୍, ନେକ୍ସଟ ଦିନ ପୁଣି ବାଇ କରିବେ। ସେଇଟା ଯଦି ଆପଣ କରୁଛନ୍ତି, ତାହେଲେ ସେଇଟା ମୁଁ କହି ରଖୁଛି, ସେଇଟା କମ୍ପାଉଣ୍ଡିଂର ଆପଣଙ୍କର କାମ ଲାଗିବ, ମାନେ ପଇସା ବଢ଼ି ବଢ଼ି ଚାଲିବ। ମୁଁ ଆର ଭିଡ଼ିଓରେ ବତେଇ ଦେଇଛି ଯେଉଁଟା ଆପଣ ଷ୍ଟ୍ରାଟେଜି। ଯଦି କହିବେ, କମେଣ୍ଟ କରିବେ, ତାହେଲେ ମୁଁ ଆଉ ଥରେ ନୂଆ ବନେଇବି। ତ ମୁଁ ଏଇଠି କହୁଛି ଯେ ଆପଣଙ୍କୁ ଦୁଇଟା ସିଲଭର ନେବେ ଆଉ ଦୁଇଟା ଆକାଉଣ୍ଟ ରଖିବେ। କ'ଣ ପାଇଁ କହୁଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବର୍ଷର ଚାର୍ଟ ଲଗେଇ ଦେଇଛି। ଗୋଟେ ବର୍ଷ ଯେଉଁ ଚାର୍ଟ ଲଗେଇଛି, ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆପଣ 10 ଜୁଲାଇରୁ, ଗୋଟେ ମିନିଟ୍, 10 ଜୁଲାଇରୁ ଆପଣଙ୍କର 10 ଜୁଲାଇରୁ 8 ଅଗଷ୍ଟ, ତ 10 ଜୁଲାଇରୁ 8 ଅଗଷ୍ଟରେ ଆପଣ ଦେଖନ୍ତୁ, -13.68 ଖସିଛି। ତାହେଲେ ଆପଣଙ୍କର ଏଇଠି କେତେଟା ଲଟ୍ ଲାଗିବ? ଦୁଇଟା ଲଟ୍। 5%, 5%ରେ ମାନେ ଡାଉନ୍ ଗଲେ, 5% ଡାଉନ୍ ଗଲେ ଗୋଟେ ପ୍ରଥମ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଗୋଟେ କିଣିଲେ, ଲଗେଇଲେ, ତାପରେ 5% ଡାଉନ୍ ଗଲା, ସେଠି ଆପଣ ଆଉ ଥରେ ଲଗେଇଲେ, ଆଉ 5% ଗଲା, ଲଗେଇଲେ। ତ ଏଇଟା ଜୁଲାଇ ଅଗଷ୍ଟ, ମାନେ ଗୋଟେ ମାସ, ଜୁଲାଇ 12ରୁ 8 ଅଗଷ୍ଟ ଭିତରେ 13% ଖସିଯାଇଛି। ଠିକ୍ ଅଛି, ମୁଁ ଏଠି ଦେଖେଇଲି ଆପଣଙ୍କୁ ଜୁଲାଇ ଅଗଷ୍ଟ, 12 ଜୁଲାଇରୁ 8 ଅଗଷ୍ଟ ଭିତରେ ଖସିଯାଇଛି 13%। ଏଇଠୁ ମୁଁ ଆଉ ଥରେ ଦେଖାଉଛି, 13 ଅଗଷ୍ଟରୁ ଦେଖାଉଛି। ଗୋଟେ ମିନିଟ୍, 6 ଅଗଷ୍ଟ, ହଁ, ଠିକ୍ ଅଛି, ଆପଣ 6 8 ଅଗଷ୍ଟରୁ ଦେଖନ୍ତୁ। 8 ଅଗଷ୍ଟରୁ 30 ଅକ୍ଟୋବର ଭିତରେ ଆପଣଙ୍କୁ 21%ର ରିଟର୍ଣ୍ଣ ଦେଇଛି, 21%ର ରିଟର୍ଣ୍ଣ ଦେଇଛି। ତ ସେଇ ଜିନିଷଟା ବର୍ତ୍ତମାନ ମୁଁ ଆପଣଙ୍କୁ କାଲକୁଲେସନ୍ ଗୋଟେ କରିକି ବତେଇ ଦେଉଛି। ଆପଣ ନିଜେ ମଧ୍ୟ ସେଇଟା ଇଏ କରିପାରିବେ, ଆଇଡ଼ିଆ କରିକି କରିପାରିବେ। ଆପଣ ଷ୍ଟ୍ରାଟେଜି କ'ଣ ରଖିବେ, ସେଇଟା ଆପଣଙ୍କ ଇଚ୍ଛା। ମୁଁ ସେବି ରେଜିଷ୍ଟର ନୁହେଁ, ମୁଁ ଯେଉଁଟା କରୁଛି ଆପଣଙ୍କୁ ବତେଇ ଦେଉଛି। ଗୋଟେ ମିନିଟ୍, ସରି, 84 ଟଙ୍କା 75 ପଇସା ରହୁଛି। 84 ଟଙ୍କା କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ କିଣିଲେ, ଏଇ ରେଟ୍ରେ ଆପଣ କିଣିଲେ, 84 ଟଙ୍କା 75 ପଇସାରେ ଆପଣ କିଣିଲେ, 84 ଟଙ୍କା 75 ପଇସାରେ ଆପଣ କିଣିଲେ, ଏଇ ରେଟ୍ରେ କିଣିଲେ, ତ ୟାର ମାଇନସ୍ ଆମର 5% ଯିବ ତଳକୁ। ମାଇନସ୍ 5% ଗଲେ ଆପଣଙ୍କର କେତେ ହେବ? 4 ଟଙ୍କା 23 ପଇସା କମିଯିବ। 4 ଟଙ୍କା 23 ପଇସା କମିଲେ ଆମର କେତେ ହେବ? 84 ଟଙ୍କା 50, 4 ଟଙ୍କା 80 ଟଙ୍କା, 80 ଟଙ୍କା 52 ପଇସା ହେବ। ଗୋଟେ ମିନିଟ୍, ମୋତେ କାଲକୁଲେଟର ଟିକେ ହିସାବ କରିବା ପାଇଁ ଦିଅନ୍ତୁ। ଆପଣ ନିଜେ ବି ହିସାବ କରିବେ। 84 ଟଙ୍କା 75 ପଇସାରୁ 5% ଆମର ଯଦି ମାଇନସ୍ ଗଲା, ତାହେଲେ ଆମର ମାଇନସ୍ 4 4.4.223, 23 ହେଲା। ତାହେଲେ ଆମର ଏଇଟା ମାର୍କେଟ ବର୍ତ୍ତମାନ ଆମର କେତେ ଖସିଗଲା? 5% ଖସିଲା ଯେତେବେଳେ 80.52 ଖସିଗଲା। ୟାର 5 ପଏଣ୍ଟ ଯେତେବେଳେ ଖସିବ, ୟାର 5 ପଏଣ୍ଟ ଯେତେବେଳେ ଖସିବ, ଆପଣଙ୍କର କେତେ ହେବ? ମୁଁ କହିଦେଉଛି, 76, 76 ଟଙ୍କା 32 ପଇସା। ମୁଁ ଦେଖନ୍ତୁ, କୌଣସି ଚାର୍ଟ ଦେଖୁନି, କୌଣସି ଇଣ୍ଡିକେଟର ଦେଖୁନି। ମୋର ଗୋଟେ ଜିନିଷ ମୁଁ ଜାଣିଛି, କରେଣ୍ଟ ମାର୍କେଟ ପ୍ରାଇସ୍ ମାନେ ଯେତିକି ମାର୍କେଟ ବର୍ତ୍ତମାନ ରେଟ୍ ଚାଲିଛି, 84 ଟଙ୍କା 75 ପଇସା ଯେଉଁ ମାର୍କେଟ ରେଟ୍ ଚାଲିଛି, ମୋର 5% ଯେତେବେଳେ ତଳକୁ ଗଲା, 4 ଟଙ୍କା 23 ପଇସା ହେଇଗଲା, ମୁଁ ସେକେଣ୍ଡ ଲଟ୍ ଲଗେଇବି। ସେଇ ଲଟ୍ଟା ମୋର ମୁଁ କହିଦେଉଛି, 20,000 ହଉ କି 10,000 ହଉ କି 1000 ହଉ, ଆପଣଙ୍କ ଇଚ୍ଛା, ଆପଣ ସେଇ ହିସାବରେ ଲଗେଇବେ। ତ 5% ଯେତେବେଳେ ତଳକୁ ଗଲା, ତ ମାଇନସ୍ 5 କଲେ ଆମର କେତେ ହେବ? 4.23 ହେଲା। ତ 84ରୁ, 84.75ରୁ, ମାନେ 75ରୁ ଆମେ ମାଇନସ୍ ଯଦି କରିଦେବା 4.23କୁ, ତାହେଲେ 80 ଟଙ୍କା 52 ପଇସା ଆମର ବାହାରିବ। ଏଇଠୁ ଯଦି ଆମେ 5% ଫେର ମାଇନସ୍ କରିବା, ତାହେଲେ 76, 76.32, ଏତିକି ଟଙ୍କା ଆପଣଙ୍କର ବାହାରିବ। ତ ଏତିକିରେ ଆପଣଙ୍କ ଥାର୍ଡ଼ ଲଟ୍ ଲାଗିଯିବ। ଠିକ୍ ଅଛି, ଆପଣଙ୍କୁ ଏଇଟା ବୁଝେଇଦେଲି, ଥାର୍ଡ଼ ଲଟ୍ ଲାଗିବ। ତାପରେ ଆପଣ ସେମିତି 5% ଡାଉନ୍ ଡାଉନ୍ରେ ହିଁ ଲଗେଇ ଚାଲିବେ। ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ମଣିଷ ଦେହରେ ଯଦି ରକ୍ତ ଦରକାର, ତ ମାର୍କେଟରେ ଅଛନ୍ତି ମାନେ ଆପଣଙ୍କୁ ପଇସା ସବୁବେଳେ ଦରକାର। ମଣିଷ ଯେମିତି ଚାଲିବା ବୁଲିବା ପାଇଁ ବ୍ଲଡ଼ ସବୁବେଳେ ଦରକାର, ସେମିତି ମାର୍କେଟରେ ରହିବେ ମାନେ ପଇସା ଯେ ଏକାଥରେ ବଡ଼ ପଇସା ଲଗେଇବେନି, ସବୁବେଳେ ପଇସାକୁ ଭାଗ କରିବେ। ଯେତେ ବି ଆପଣଙ୍କର ଟଙ୍କା ଅଛି, 10,000 ଅଛି କି 20,000 ଅଛି, ତ ହଜାରେ ହଜାରେ କରି ପାଞ୍ଚଟା କି ଛଅଟା ଆପଣ ଭାଗ କରିବେ। ଆପଣ ସିଲଭରରେ ଧରନ୍ତୁ ଲଗେଇବେ, ସିଲଭରରେ 5% ଗଲେ ଏଇ ଟାଇପ୍ର ଡାଉନ୍ ଡାଉନ୍ରେ ଆପଣ ଲଗେଇବେ। ତାପରେ ଆପଣଙ୍କୁ ମୁଁ କହିଦେଉଛି, 5% ଡାଉନ୍ ଯେଉଁଟା କରେଣ୍ଟ ମାର୍କେଟ ପ୍ରାଇସ୍ରୁ ଆପଣ ଲଗେଇଲେ ଫାଷ୍ଟ ଲଟ୍, ଯେଉଁ 5% ଗଲା, ତାପରେ ସେକେଣ୍ଡ ଲଟ୍ ପାଞ୍ଚ, ଆଉ 5% ଗଲେ ଥାର୍ଡ଼ ଲଟ୍ ଲଗେଇଲେ। ତାପରେ ଇଏ ଯେତେବେଳେ ଯିବ 10%, ଥାର୍ଡ଼ ଲଟ୍ଟା ଯେତେବେଳେ 10% ଆପଣଙ୍କୁ ପ୍ରଫିଟ୍ ଦେବ, ସେତେବେଳେ ଆପଣ ପ୍ରଫିଟ୍ ବୁକ୍ କରିବେ। ତ ସେଇଟା କେତେ ପ୍ରଫିଟ୍ ଦେବ, ଆପଣ ଯେତେବେଳେ ମାନେ ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ସେଇଟା ଆପଣ ଯେତେବେଳେ କରିବେ, ମାର୍କେଟ ରହିବେ, କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ କେତେ ଆପଣଙ୍କୁ ବେନିଫିଟ୍ ଦେଉଛି, କେତେ ପଇସା କେତେ ପରସେଣ୍ଟରେ ଆପଣ ମାନେ ପ୍ରଫିଟ୍ ବୁକ୍ କରୁଛନ୍ତି ଆଉ ଜେନେରେଟ୍ କରିପାରୁଛନ୍ତି କେତେ ପଇସା ସୁଇଙ୍ଗ କରିକି, ସେଇ ଜିନିଷଟା ମୁଁ ଆପଣଙ୍କୁ ସିଲଭର ବିଜ୍ର, ନିପନ ଇଣ୍ଡିଆ ସିଲଭର ବିଜ୍ର ଆପଣଙ୍କୁ ମୁଁ ବୁଝାଉଛି। ଯଦି ବୁଝିପାରିବେନି, ମୋତେ କମେଣ୍ଟ କରିବେ, ମୁଁ ଆଉ ଥରେ ବୁଝେଇଦେବି। ଆଉ ନହେଲେ ଭିଡ଼ିଓକୁ ପଛକୁ ବ୍ୟାକ୍ କରିକି ଆଉ ଥରେ ଆପଣ ପ୍ଲେ କରିକି ଦେଖିବେ, ଆପଣ ବୁଝିପାରିବେ। ତ ଆପଣଙ୍କର ଯଦି ଥାର୍ଡ଼ ଲଟ୍ ଲାଗିଯାଉଛି, ଆପଣଙ୍କର 10% ଅପ୍ରେ ଆପଣ ପ୍ରଫିଟ୍ ବୁକ୍ କରିବେ। ଆଉ କହି ରଖୁଛି, ଯଦି ମାର୍କେଟ ପ୍ରାଇସ୍ରେ ଯେତିକି କିଣିଲେ, ଅପ୍କୁ ଗଲା ମାନେ ତ 5% ହେଇଗଲା, ବାସ୍ ଆପଣ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ଆପଣ ନେକ୍ସଟ ଡେରେ ଆପଣ ଲଗେଇଦେବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଏଇଟା ମୁଁ ଦେଖେଇଦେଲି, ଆପଣଙ୍କର ଚାର୍ଟରେ ମଧ୍ୟ ଦେଖେଇ ଦେଉଛି। ଏଇଠୁ ଯଦି ଆପଣ ଗୋଟେ ଅନୁମାନ କରନ୍ତୁ, ଆପଣ କହିବେ ଯେ ନାଇଁ, ଏବେ ଚାର୍ଟ ହେଇସାରିଛି, ଆପଣ ଦେଖେଇ ଦେଉଛନ୍ତି। ମୁଁ କହୁଛି, ଆପଣ 5 ମାସ, 6 ମାସ, 7 ମାସ ନିଜେ ରହିକି ଦେଖନ୍ତୁ ଷ୍ଟକ୍ ମାର୍କେଟରେ, ଇଟିଏଫ୍ରେ ରହିକି, ଷ୍ଟକ୍ ମାର୍କେଟର ଇଟିଏଫ୍ରେ ରହିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, 15%, ମାନେ ଆପଣଙ୍କର ତିନିଟା ଲଟ୍ ଲାଗିଯିବ। ତିନିଟା ଲଟ୍ ଲାଗିଗଲା 28 ମେରୁ 6 ଅଗଷ୍ଟ ଭିତରେ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଆପଣ 4 ମାସ ଭିତରେ ଲାଗିଗଲା। ତାପରେ ଏଇଠି ଦେଖନ୍ତୁ, ଅଗଷ୍ଟରୁ October, August, September, October, 21%ର ରିଟର୍ଣ୍ଣ ଦେଇଦେଲା। ସେ 15% ଖସିଲା, କିନ୍ତୁ 21%ର ରିଟର୍ଣ୍ଣ ଦେଲା। ଆପଣଙ୍କର ତିନିଟା ସାରା, ଚାରିଟା ସାରା ଲଟ୍ ଆପଣଙ୍କର କଭର ହେଇଯିବ। ତାପରେ ସିଲଭରଟାକୁ ଆପଣ ଲଙ୍ଗ ଟର୍ମ ପାଇଁ ବି ରଖିପାରିବେ। କ'ଣ ପାଇଁ? ସିଲଭର ଆଉ ଗୋଲ୍ଡ କେବେ ବି ଆପଣଙ୍କର ତଳକୁ ଯିବନି, ଏତିକିଟା ମନେ ରଖନ୍ତୁ। ତ ଜିନିଷ ଯେଉଁ ବୁଝେଇଲି, ମୁଁ ଆଶା କରୁଛି ଆପଣ ବୁଝିଥିବେ। ତ ବର୍ତ୍ତମାନ ଆମେ ଯିବା, ଦେଖିଦେବା କେଉଁ କେଉଁ ଯେଉଁ ଦୁଇଟା ମୁଁ କହିଥିଲି ଆପଣଙ୍କୁ, ଯେଉଁ ଇଟିଏଫ୍ରେ ଇନଭେଷ୍ଟ କରିବେ। ଗୋଟେ ହେଉଛି HDFC silver. HDFC ସିଲଭରରେ ଆପଣଙ୍କର ପ୍ରାଇସ୍ ଚାଲିଛି 84 ଟଙ୍କା 90 ପଇସା। ବର୍ତ୍ତମାନ ମାର୍କେଟ ଖସିକି ରହିଛି -3.46। ଆପଣ ଜାଣିପାରୁଥିବେ, ଷ୍ଟକ୍ ମାର୍କେଟ ବର୍ତ୍ତମାନ ପୁରା ଡାଉନକୁ ପଳାଇଛି, ନିଫ୍ଟି 50 ମଧ୍ୟ ଡାଉନକୁ ଆଇଛି। ତଥାପି ମାନେ ମାର୍କେଟରେ ଭୟ କରିବାର ନାହିଁ, ସାହସ କରିକି ଆପଣଙ୍କୁ ପଇସା ଲଗାଇବା ପାଇଁ ପଡ଼ିବ। ଯେତେବେଳେ ମାର୍କେଟ ରିକଭରି ଦେବ, ବହୁତ ଭଲ ରିକଭରି ଦିଏ ଆଉ ଭଲ ପରସେଣ୍ଟେଜ ଦେବ। ବର୍ତ୍ତମାନ ଭଲ ମୌକା ଅଛି ଆପଣଙ୍କୁ। କ'ଣ ପାଇଁ ନା ମାର୍କେଟ ଖସିକି ରହିଛି। ମୋ ପାଇଁ ଭଲ ମୌକା ଅଛି। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ୟାର ମାର୍କେଟ କ୍ୟାପ୍ ଆପଣ ଦେଖନ୍ତୁ, ଦେଖେଇ ଦେଉଛି, 383 କରୋଡ଼ର। ଆଉ ଲିଷ୍ଟ ଆଉଟ୍ ହେଇଛି ଆପଣଙ୍କର ଦେଖାଉଛି 2022ରେ ଇଏ ହେଇଛି। ଇଏ ଟିକେ ନୂଆ ଅଛି। 2022ରେ ମୁଁ କହି ରଖିଥିଲି ନା ଆଗରୁ ଯେ ଏଇ ଜିନିଷ ଗୁଡ଼ା ଆଗରୁ ସୁବିଧା ନଥିଲା, ବର୍ତ୍ତମାନ ଇଟିଏଫ୍ ଆସିକି ବହୁତ ସୁବିଧା ହେଇଯାଇଛି, ଯେଉଁଟାକି ଆମେ 10ଟା ଟ୍ରେଡ୍ ନେବା, 10ଟା ସାରାରେ ପ୍ରଫିଟ୍ ବୁକ୍ କରିବା। କେବେ ବି ଗୁଡ୍ ଯେ 10ଟାରୁ 9ଟା ହେବ କି 8ଟା ହେବ, 7ଟା ହେବ, ଯେମିତି ଅପସନ୍ ଚେନ୍ ବାଲା ଆଉ ଏମ୍ସି ଯେଉଁଟା କହିଲି ଆପଣଙ୍କୁ, MCX ଯେଉଁଟା ରହିଲା, ହଁ, MCX ରହିଲା, ଯେଉଁ ଆମର 7ଟା ହେଜ୍ କର, ଇଏ କର, ଏସବୁ ଜିନିଷରେ ପଡ଼ିବାର ନାହିଁ, ଚାର୍ଟ ଦେଖିବାର ନାହିଁ। ଆମର କରେଣ୍ଟ ମାର୍କେଟ ପ୍ରାଇସ୍ରୁ 5% ତଳକୁ ଗଲେ ନେକ୍ସଟ ଲଟ୍ ଲଗେଇବା, ତା ତଳକୁ ଗଲେ ନେକ୍ସଟ ଲଟ୍ ଲଗେଇବା। ଯେତେବେଳେ ଅପ୍କୁ ଆସିବ, ଆମେ ଅଟୋମେଟିକ୍ 10% ପ୍ରଫିଟ୍ ବୁକ୍ କରିବା। ଠିକ୍ ଅଛି, ସେଇଟା ତ କହିଦେଲି। ୟାର ହିଷ୍ଟ୍ରିକାଲ ଡାଟା ଦେଖିବା, ଯେଉଁ ଜିନିଷଟା କି ମୁଁ ସବୁବେଳେ ବାର ବାର କହି ଆସୁଛି ଆପଣଙ୍କୁ, ଭଲ୍ୟୁମ୍ ଆଉ ଭ୍ୟାଲୁ, ଭଲ୍ୟୁମ୍ ଆଉ ଭ୍ୟାଲୁ ଦେଖେଇ ଦେଉଛି ଆପଣଙ୍କୁ। ଭଲ୍ୟୁମ୍ ଆଉ ଭ୍ୟାଲୁ, ଏଇ ଦୁଇଟା ଜିନିଷ ସବୁବେଳେ ଦେଖିବେ। ଯେଉଁ ଇଟିଏଫ୍ରେ ପଶିବେ ମାନେ ଆପଣ ଭଲ୍ୟୁମ୍ ଆଉ ଭ୍ୟାଲୁଟା ଦେଖିବେ। 9 ଲକ୍ଷ, ଏଠି 8 କୋଟି 32 ଲକ୍ଷ, ଏଇଭଳିଆ ସବୁ ଆପଣଙ୍କର ଦେଖନ୍ତୁ। ଏଇଗୁଡ଼ା ଦେଖିବେ ଦୁଇଟା ଜିନିଷ, ଏଇଗୁଡ଼ା ସବୁ 3 କୋଟି 75 ଲକ୍ଷ, ଏଠି 4 ଲକ୍ଷ, ଏଇ ଟାଇପ୍ର ଆପଣଙ୍କର ଭଲ୍ୟୁମ୍ ଆଉ ଭ୍ୟାଲୁ ଦୁଇଟା ଜିନିଷ ହେଇଛି। ତାପରେ ଆପଣଙ୍କର ଗୋଟେ ରହିଲା HDFC silver. HDFC, ଆପଣ ଏଇ ସିମ୍ବଲଟାକୁ ଭଲ କି ଦେଖନ୍ତୁ, ଆପଣ ଇଏ କରିପାରିବେ। HDFC SILVR silver HDFCର। ଆଉ ଗୋଟେ ଆପଣଙ୍କୁ ଦେଖାଉଛି ସିଲଭର ବିଜ୍, ଯେଉଁଟାକି ମୋର ବେଶୀ ପ୍ରାୟୋରିଟି ନିପନ ଇଣ୍ଡିଆର ସିଲଭର ବିଜ୍। ତ ସିଲଭର ବିଜ୍ର ବି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ମିନିଟ୍, ନେଟ୍ର ଟିକେ ଇସ୍ୟୁ ଅଛି। ତ ଠିକ୍ ଅଛି, ସିଲଭର ବିର ଆସିଗଲା। ଆପଣ ଦେଖନ୍ତୁ, ଏଇଟା 84 ଟଙ୍କା 75 ପଇସା ଚାଲିଛି। ଇଏ ବି 3% ଖସିକି ଅଛି ମାର୍କେଟ ହାଇରୁ। ତ ୟାର ଲିଷ୍ଟ ଆଉଟ୍ ଦେଖିଦେବା ଆମେ। ୟାର ମାର୍କେଟ କ୍ୟାପ୍ ବହୁତ ବଡ଼ ଅଛି, ତା ଅପେକ୍ଷା ସେ 383 ଥିଲା, ଏ 4870 କରୋଡ଼ର ମାର୍କେଟ କ୍ୟାପ୍ ଅଛି। ଇଏ 17 ସେଇ ସେମ୍ ଅଛି, ଇଏ ବି 22ରେ ଅଛି, 7 ଫେବୃଆରୀ 22ରେ ଲଞ୍ଚ ହେଇଛି। କିନ୍ତୁ ୟା ମାର୍କେଟ କ୍ୟାପ୍ ବହୁତ ଭଲ, ବହୁତ ବଡ଼। ଆଉ ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା, ଯେଉଁଟା ଭଲ୍ୟୁମ୍ ଭ୍ୟାଲୁ, ଯେଉଁ ଜିନିଷ ଦୁଇଟା ମୁଁ କହୁଛି ସବୁବେଳେ, ଭଲ୍ୟୁମ୍ ଭ୍ୟାଲୁ ଆପଣ ଦେଖୁଥିବେ। ଭଲ୍ୟୁମ୍ ଭ୍ୟାଲୁ, ଗୋଟେ ମିନିଟ୍, ଏଇ ଦୁଇଟା ଜିନିଷ ଆପଣ ସବୁବେଳେ ଦେଖିବେ। ଜୁମ୍ କରିକି ଦେଖେଇ ଦେଉଛି ଭଲ୍ୟୁମ୍ ଆଉ ଭ୍ୟାଲୁ। ଦେଖନ୍ତୁ, 1,53,43,610 ଭଲ୍ୟୁମ୍ ଆଉ 130 କୋଟି, 130 କୋଟିର ଆପଣଙ୍କର ଭ୍ୟାଲୁ ହେଇଛି। ଆପଣ ଏଇଠୁ ବୁଝିପାରୁଥିବେ କେତେ ଭଲ୍ୟୁମ୍ ଭ୍ୟାଲୁ ରହିଛି ଆପଣଙ୍କ ସିଲଭରରେ। ତ ଏକଲା ମୁଁ ବାଇ କରୁନି, ଆହୁରି ଏତିକି ମାନେ ଲୋକ ବାଇ କରୁଛନ୍ତି, ଏତିକି କ୍ୱାଣ୍ଟିଟି, ଏତିକି ଟଙ୍କାର ଏଇଠି କାରବାର ହେଉଛି ଷ୍ଟକ୍ ମାର୍କେଟରେ। ତ ଭଲ ଅପରଚ୍ୟୁନିଟି ଅଛି। ଆମେ କିଛି ପଇସା ଷ୍ଟକ୍ ମାର୍କେଟରୁ, ଷ୍ଟକ୍ ମାର୍କେଟରେ ଇଟିଏଫ୍ରୁ ଆମେ ଯେଉଁ କହିଲି ପ୍ରଫିଟ୍ ଜେନେରେଟ୍ କରିବା ପାଇଁ, ସେଇଟା ବି ସିଲଭରରେ। ଆପଣଙ୍କୁ ଗୋଲ୍ଡ ବିଷୟରେ ବତେଇବି ଆଉ ଥରେ।
ଆଉ ଯଦି ଆପଣ କମେଣ୍ଟ କରିବେ କେଉଁ ETF ବିଷୟରେ ବତେଇବା, ମାନେ ବୁଝିପାରିବା, ବୁଝିବା ପାଇଁ, ତ ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି। ତ ଦେଶର ଅର୍ଥ ବ୍ୟବସ୍ଥା ଚାଲିଛି ସିଲଭର ଆଉ ଗୋଲ୍ଡରେ, ଆପଣ ଜାଣିଥିବେ ସମସ୍ତେ ସେଇ ଜିନିଷ ଦୁଇଟାକୁ ଦେଖନ୍ତି। ୟାର କହିଦେଲି, ଭୋଲାଟାଇଲ୍ ବହୁତ, ତେଣୁକରି ଆପଣଙ୍କୁ ସୁଇଙ୍ଗ କରିବା ପାଇଁ ବହୁତ ବେନିଫିଟ୍ ହୁଏ ହେବ ଏଠାରେ ଆଉ ଭଲ ପଇସା ପାଇବେ। ଆପଣଙ୍କୁ ମୁଁ କହିଦେଉଛି, ଇଣ୍ଡିକେଟର, ଯେକୌଣସି ଇଣ୍ଡିକେଟର ଆପଣ ଶୁଣିଥିବେ, ଜାଣିଥିବେ, କୌଣସି ଇଣ୍ଡିକେଟର କେବେ ବି ଆଗରୁ ବତାଏନି ମାର୍କେଟ ଉପରକୁ ଯିବ କି ତଳକୁ ଯିବ। ଆଉ ସବୁବେଳେ ETFରେ ରୁହନ୍ତୁ, ଯାହାଫଳରେ କି ଆପଣ ଭଲ ପଇସା ଜେନେରେଟ୍ କରିପାରିବେ। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ମୁଁ କୌଣସି ବଡ଼ ୟୁଟ୍ୟୁବର ନୁହେଁ। ଆପଣ ନିଜେ ପଶିବେ ସାଇଟ୍କୁ, NSE ସାଇଟ୍କୁ। NSE ସାଇଟ୍ରୁ ଆପଣ ଯାଇକି ନିଜେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିକି ସବୁ ଜିନିଷ ଦେଖିବେ, ତାପରେ ହିଁ ଆପଣ ଇନଭେଷ୍ଟ କରିବେ। ସେଇଟା ବି ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି। ମୁଁ ଯେଉଁ ଭିଡ଼ିଓଟା ବନାଉଛି, ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି, ଯାହାକି ଆପଣ ସେଇଟା ବି ଓଡ଼ିଆରେ ବନାଉଛି। କ'ଣ ପାଇଁ ହିନ୍ଦୀ ଆଉ ଇଂଲିଶ ଯେଉଁ ଚ୍ୟାନେଲ୍ ଗୁଡ଼ା ସବୁ ବତାଉଛନ୍ତି, ସେମାନେ ତ ସବୁ ପଢ଼ା ଲେଖା ଲୋକ ଯେଉଁମାନେ, ସେମାନେ ସବୁ ବୁଝିପାରୁଥିବେ। କିନ୍ତୁ ଆମର ଯେଉଁ ଓଡ଼ିଶାବାସୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, କିଛି ଜାଣିନାହାନ୍ତି ଷ୍ଟକ୍ ମାର୍କେଟ ବିଷୟରେ, ତାଙ୍କୁ ଟିକେ ନଲେଜ ଦେଉଛି ଯେ ଏଇଠୁ ଭଲ ପଇସା ଆମେ କମେଇ ପାରିବା। କିନ୍ତୁ ଅପସନ୍ ଆଉ MCX ଯେଉଁଟା କହିଲି, ଆପଣ ସେଇଥିରେ ଯିବେନି। ସେଇଥିରେ ଗଲେ ପଇସା ଆପଣଙ୍କର ଲସ୍ ହେଇଯିବ, ମୂଳ ପଇସା ଯେଉଁଟା ଲସ୍ ହେଇଯିବ। ତାପରେ କହିବେ ଷ୍ଟକ୍ ମାର୍କେଟ ଗୋଟେ ଜୁଆ, ଆଉ ଆପଣମାନେ ଗୋଟେ ହତାଶ ହେଇକି ବୁଲିଲା ଭଳିଆ ବୁଲିବେ। ଯେହେତୁ ଆପଣଙ୍କର ଘରୁ ଯେଉଁ ମେନ୍ ମୂଳ ପଇସାଟା ଆଣିଥିବେ, ସେଇ ଜିନିଷ ଆପଣ ଲସ୍ ହେଲା ମାନେ ଆପଣଙ୍କୁ ଅଟୋମେଟିକଲି ମାନେ ଭଲ ଲାଗିବନି, ଗୋଟେ ଅଶାନ୍ତି ରହିବ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, କେବେ ବି ସବୁବେଳେ ଚେଷ୍ଟା କରିବେ, ଷ୍ଟକ୍ ମାର୍କେଟକୁ ଆସିଛି ମାନେ ଆମେ ପଇସା କେମିତି ପ୍ରଫିଟ୍ କରିବା, ସେଇ ଜିନିଷଟା ସବୁବେଳେ ଚେଷ୍ଟା କରିବେ। ଆଉ ମୁଁ କମ୍ପାଉଣ୍ଡିଂ କେମିତି ହେବ ସେଇଟା ବି ଦେଖେଇଦେଲି ଆପଣଙ୍କର। 5% ସିଲଭର ବିଜ୍ରେ ଆପଣ 5% ଷ୍ଟ୍ରାଟେଜି ନେଇକି ଚାଲିବେ। ଆଉ ଦୁଇଟା ସିଲଭର ବତେଇଦେଲି, ଗୋଟେ ହେଉଛି HDFCର, ଆଉ ଗୋଟେ ହେଉଛି ନିପନ ସିଲଭର ବିଚ୍, ଆଉ ଗୋଟେ ହେଉଛି, ଆପଣ ଏଠି ଦେଖେଇ ଦେଉଛି ଦୁଇଟା, ଆଉ ଥରେ ଦେଖେଇ ଦେଉଛି। ସିମ୍ବଲଟା ମନେ ରଖନ୍ତୁ ଆପଣଙ୍କର। ଆପଣ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଲିଙ୍କ ଯାଇକି ଡିସ୍କ୍ରିପସନ୍ରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଅଛି, ଆପଣ ସେଇଠୁ ଖୋଲିବେ। ଯଦି ସେଠୁ ନ ଖୋଲୁଛନ୍ତି, ଆପଣ ପ୍ଲେ ଷ୍ଟୋରରୁ ଯାଇକି ଖୋଲିବେ, କିଛି ଅସୁବିଧା ନାହିଁ। ପ୍ଲେ ଷ୍ଟୋରରେ ସବୁ ଆଭେଲେବୁଲ୍ ଅଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଲି ଆଉ ଆଜି ସିଲଭର ବିଷୟରେ ବୁଝେଇଲି। ଆଉ ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିହାତି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି କହି ରଖୁଛି, ETF ଟ୍ରେଡ଼ିଂକୁ, ETF safe ଟ୍ରେଡ଼ିଂକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏଇଭଳିଆ ଭଲ ଇନଫର୍ମେସନ୍ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଯେଉଁଗୁଡ଼ାକି ମୁଁ ଓଡ଼ିଆରେ ନେଇକି ଆସିବି। ଆଉ ଆପଣ କିଛି ପଇସା ଯେଉଁ ମାନେ କମେଇକି ବଞ୍ଚେଇକି ରଖିଛନ୍ତି, କିଛି ଇନଭେଷ୍ଟ କରି କିଛି ପଇସା ଜେନେରେଟ୍ କରିପାରିବେ କିଛି ପରସେଣ୍ଟେଜ୍ ଆକାରରେ, ଯେଉଁଟାକି ପୋଷ୍ଟାଲ ଆଉ FDରୁ ଅଧିକା ଦେବ। ତ ଠିକ୍ ଅଛି, ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ନେଇକି ମୁଁ ଆସିବି। ଆଉ ଆପଣଙ୍କ ଭଲ ପାଇବା ମୋତେ ଏଇଭଳିଆ ଦେଉଥିବେ, କମେଣ୍ଟ ନିହାତି କରିବେ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଆହୁରି ଏଇଭଳିଆ ETF ବାବଦକୁ ଅନ୍ୟାନ୍ୟ ଭିଡ଼ିଓ ନେଇକି ଆସିବି ସବୁ। ତ ଆପଣ, ମୁଁ କହି ରଖୁଛି ଗୋଟେ ଜିନିଷ, ଆପଣ ଏଇ ଚ୍ୟାନେଲରେ ରୁହନ୍ତୁ, 6 ମାସ ବର୍ଷେ ରୁହନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବନି କି ଆପଣ ପ୍ରଫିଟ୍ ଜେନେରେଟ୍ କରିପାରିବେନି, ତ ମୁଁ ଅନସବସ୍କ୍ରାଇବ୍ କରିଦେବେ, କିଛି ଅସୁବିଧା ନାହିଁ। ଆପଣ ରହିକି ଥରେ ଦେଖନ୍ତୁ ମାର୍କେଟରୁ ଥରେ ପଇସା ନିଜେ ନିଜେ, ଆପଣ ନିଜେ ଏଇଠୁ ମୁଁ ଯାହା ବତେଇଛି ଷ୍ଟ୍ରାଟେଜି, ଆପଣ ନିଜେ ପ୍ଲାନ୍ କରିବେ ନିଜେ। ସେଇଟା ମୁଁ ଆପଣଙ୍କୁ ଖାଲି ରାସ୍ତା ବତେଇଦେଲି, ଆପଣ ନିଜେ ନିଜର କରିଚାଲିବେ। କ'ଣ ଷ୍ଟ୍ରାଟେଜି ରଖିବେ? ମୁଁ 5%, 3%, 10% ରଖିଛି। ଆପଣ ସେଇଟାକୁ ଅଲଗା ଚେଞ୍ଜ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ରଖିବେ। କାହା କଥାରେ ପଡ଼ିକି, ଏମିତିକି ମୋ କଥାରେ ପଡ଼ିକି ବି ଆପଣ ଷ୍ଟକ୍ରେ ଇନଭେଷ୍ଟ କରିବେ, ଇଏ କରିବେ, ସେ କଥା ମୁଁ କହୁନି। ମାନେ ETFରେ ଇନଭେଷ୍ଟ କରିବେ, ମୁଁ ସେ କଥା କହୁନି। ଆପଣ ନିଜେ ଶିଖିକି ନିଜେ ନିଜେ ହିଁ ଇନଭେଷ୍ଟ କରିକି ଦୁଇ ପଇସା ନିଜେ ଜେନେରେଟ୍ କରନ୍ତୁ। ନିଜେ ଗୋଟେ ପୋର୍ଟଫୋଲିଓ ବନାନ୍ତୁ ଆଉ ନିଜେ ଗୋଟେ ଯଦି CEO ରହୁଛନ୍ତି ମ୍ୟୁଚୁଆଲ୍ ଫଣ୍ଡରେ, ଆପଣ ନିଜେ ଗୋଟେ CEO ହେଇପାରନ୍ତୁ। ସେଇ ଜିନିଷଟା ମୁଁ ଚାହୁଁଛି। ଆମ ଓଡ଼ିଶାବାସୀ ଯେଉଁ ସମସ୍ତେ ନିଜେ ଗୋଟେ ଗୋଟେ CEO ହେଇକି ଷ୍ଟକ୍ ମାର୍କେଟରେ ପଶିକି ଦୁଇ ପଇସା ଜେନେରେଟ୍ କରନ୍ତୁ କିଛି ପରସେଣ୍ଟେଜ୍ ଆକାରରେ। ତ ଠିକ୍ ଅଛି, ଟପିକ୍ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି। କ'ଣ ପାଇଁ ଡାଟା ଦେଖିଲା ବେଳକୁ ମୋତେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଦୁଃଖିତ। ତ ନେକ୍ସଟ ଟପିକ୍ ଅଲଗା ଭିଡ଼ିଓ ନେଇକି ଆସିବି ନେକ୍ସଟ ଟପିକ୍ ଉପରେ। ତ ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଧନ୍ୟବାଦ।